ଗର୍ବର ବିଷୟ, ଆମର ଓଡ଼ିଶାର ଗୌରବ ଯେ ମାନନୀୟ ଲେଟ୍ ବିଜୁ ପଟ୍ଟନାୟକଜୀଙ୍କର ବର୍ଥଡେ ଆଜି ଆଉ ପଞ୍ଚାୟତ ରାଜ ଦିବସ ହିସାବରେ ବି ପାଳନ କରାହେଉଛି। ଆମେ ଆଜି ଏ ଡକୋଟାକୁ ପିପୁଲ୍ ଅଫ୍ ଓଡ଼ିଶାକୁ ଡେଡିକେଟ୍ କରାହେଇଛି। ତ ଯେମିତି ପ୍ରତି ଯୁବା ଯେ ଏଇଟା ଦେଖିବେ ୟା ଏ ସାଙ୍ଗରେ ଜଡ଼ିତ ହେବେ, ସେମାନଙ୍କ ପାଇଁ ଗୋଟେ ପ୍ରେରଣା ରହିବ କି ସେମାନେ କେମିତି ଆଗେ ତାଙ୍କ ଜୀବନରେ ଆଗେ ବଢ଼ିବା ପାଇଁ, ସାହସର ସାଙ୍ଗରେ ଆଗେ ବଢ଼ିବା ପାଇଁ।
ମ୍ୟାମ୍, ଯେହେତୁ ନୂଆ ଛୁଆମାନେ ଆଜି କଲେ ଯେଭଳି ଭାବରେ, ଆପଣ କେମିତି ଲାଗୁଛି, ଛାତ୍ରମାନେ କରିଛନ୍ତି ଯେହେତୁ?
ଦେଖନ୍ତୁ, ତାଙ୍କର ଯେ ଆମର ସବୁରେ ହେଲା ଅନ୍ the job training ଆମେ କହୁ। ସେମାନେ ସବୁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂରେ କରନ୍ତି। ବଡ଼ ମାନେ ଡିଗ୍ରୀ ଡିପ୍ଲୋମା ପାଇଲା ପରେ ସେ ଯାଇକି ଏୟାରକ୍ରାଫ୍ଟରେ କାମ କରନ୍ତି। ତ ଏଇଠି ତାଙ୍କର ଗୋଟେ ଏକ୍ସପିରିଏନ୍ସ ମିଳିଲା ଆଉ ସେ ଗୋଟେ ଯେ ପର୍ପସ୍ ପାଇଁ ସେ କଲେ, ତାଙ୍କୁ ନିଜକୁ ମଧ୍ୟ ଗର୍ବ ଲାଗିବ। ଗୋଟେ ଏଭଳିଆ ଗୋଟେ ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱର ପଛେ ଯେ ଏୟାରକ୍ରାଫ୍ଟ ଥିଲା, ତାକୁ ଆମେ ଆଜି ଲୋକଙ୍କ ସାମ୍ନାରେ ଯେ ଯେମିତି ଥିଲା ସେଇଭଳିଆ କରିକି ଆଗେ ଆଣିପାରିଲୁ କରିକି।
କେତେ କ'ଣ ଖର୍ଚ୍ଚ ହେଲା ମ୍ୟାମ୍, ଆଉ କେତେ ଦିନ ଲାଗିଲା ଟୋଟାଲ?
ଟୋଟାଲ କେତେ ବଜେଟ୍, କ'ଣ ଖର୍ଚ୍ଚ ହେଲା ଟୋଟାଲ, ଆଉ କେତେ ପିଲା ବ୍ୟବହାର ହେଲା ଭିତରେ ତିଆରି ପ୍ରସ୍ତୁତ 3 ସପ୍ତାହ ଭିତରେ ଆପଣ ତାକୁ ରେଡି କରିଛନ୍ତି?
ଦେଖନ୍ତୁ, ସେ ଗୋଟେ ସଂସ୍ଥା ସାଙ୍ଗରେ ଆମେ ଆଗ୍ରିମେଣ୍ଟ କରିଥିଲୁ। ସେମାନେ କେତେ ପିଲା, ଏଇଟା ଖାଲି ସେ ଏଏମ୍ଇର ପିଲା ନାହିଁ, ବହୁତ ଲୋକ ସେ ସାଙ୍ଗରେ ଲାଗିଛନ୍ତି, ବହୁତ ଲୋକଙ୍କର ପରିଶ୍ରମ ସେ ପଛେ ରହିଛି। ଆମର ଆଶା କି ଏ କେବଳ ଏ କରିକି ନାହିଁ, ଗୋଟେ ବିଜୁ ପଟ୍ଟନାୟକ ଏଭିଏସନ୍ ଏକାଡେମୀ ମଧ୍ୟ, ଏରୋସ୍ପେସ୍ ଏକାଡେମୀ ମଧ୍ୟ ଆମେ ବଜେଟରେ ଘୋଷଣା କରାହେଇଛି। ତ ଯେମିତି ଯୁବମାନଙ୍କ ସାଙ୍ଗରେ ଏ ଏଭିଏସନ୍ ସେକ୍ଟରକୁ ଯୋଡ଼ା ହେବ, ତାଙ୍କର ଆସ୍ପିରେସନ୍ ପାଇଁ ସେମାନେ ଏ ସେକ୍ଟର ସାଙ୍ଗରେ ଜଡ଼ିତ ରହିବେ, ସେଇଟା ଆମର ଉଦ୍ଦେଶ୍ୟ।
ଯେ ମ୍ୟାଡ଼ାମ, ଏ ତ ଯନ୍ତ୍ରାଂଶ ମିଳୁନଥିଲା, ଆପଣ ବାହାରୁ କେତେ ଯନ୍ତ୍ରାଂଶ ଆଣିଲେ କି କେମିତି ସାର୍ ମ୍ୟାଡ଼ାମ ଏସବୁ ଯନ୍ତ୍ରାଂଶ ସବୁ ଯୋଗାଡ଼ କରାଗଲା?
କେତେ ସେ ରହିଲା?
ଦେଖନ୍ତୁ, ଏଇଟା ଯେ ଏୟାରକ୍ରାଫ୍ଟ ଅଛି, ଏୟାରକ୍ରାଫ୍ଟର ଯେ ମେଟେରିଆଲ ଗୁଡ଼ିକ ଯେ ମିଳୁଛି, ସେଇ ମେଟେରିଆଲ ୟୁଜ୍ କରାହେଇଛି, ଯେମିତି ଆଗରୁ ଦିଶୁଥିଲା ସେଇଭଳିଆ ଦିଶିବା ପାଇଁ। ସେ କିଛି ମୁଁ ଯେମିତି କହିଲି, ବହୁତ ଲୋକ ପରିଶ୍ରମ କରିଛନ୍ତି, ସେଇଟା ଯୋଗାଡ଼ କରିକି ଆଣିକି, ସେ ପୁରାନା ଏୟାରକ୍ରାଫ୍ଟ ଟାଇପ୍ର ଯେ ଜିନିଷ ଆଣିକି ସେଇଟା ଯୋଗାଡ଼ କରିଛନ୍ତି। ସେ ବହୁତ ଶ୍ରେୟ ଯାଉଛି ସେ ପିଲାମାନେ ଯେ କାମ କରିଛନ୍ତି।
ଡାକୋଟା ପାଇଁ କେତେ ବଜେଟ୍ ମ୍ୟାଡ଼ାମ ରଖାହେଇଥିଲା ପ୍ରସ୍ତୁତ କରିବା ପାଇଁ?
ତାକୁ ଡିସପ୍ଲେ କରିବା ପର୍ଯ୍ୟନ୍ତ ଆମର ଥିଲା 75 ଲାଖ ଯେ ଏୟାରକ୍ରାଫ୍ଟ ରିଫର୍ବିସିଂ और ସେଇଟା ଡିସପ୍ଲେ ପର୍ଯ୍ୟନ୍ତ। ବାକି ଏଇଟା ଯେ ଅଛି ସିଭିଲ୍ ୱାର୍କସରେ ଆମର ୱାର୍କସ ଡିପାର୍ଟମେଣ୍ଟ ଦ୍ୱାରା କରାହେଇଛି।
ଓକେ ମ୍ୟାଡ଼ାମ, ଧନ୍ୟବାଦ।
Okay, thank you ma'am.
Thank you.
ସ୍ୱର୍ଗତ ବିଜୁବାବୁ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଜି 107ତମ ପୁଣ୍ୟ ଜନ୍ମତିଥି ଅବସରରେ ଆଜି ଡାକୋଟା, ଯିଏ ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ ବୀରତ୍ୱର ଗାଥା ଆଜି ଓଡ଼ିଶାବାସୀ ଜାଣିବେ, ଯୁବକମାନଙ୍କୁ ପ୍ରେରଣା ମିଳିବ। ସେଇ ବୀରତ୍ୱ, ଯେଉଁ ବୀରତ୍ୱ ମାଧ୍ୟମରେ ସେ ଇଣ୍ଡୋନେସିଆର ଉପରାଷ୍ଟ୍ରପତିଙ୍କୁ ସେ ଉଦ୍ଧାର କରିଥିଲେ, ଭାରତରେ ସୀମାନ୍ତରେ ଯେତେବେଳେ ଯୁଦ୍ଧ ହେଉଥିଲା ସେଇ ବୀରମାନଙ୍କୁ ସେ ଉଦ୍ଧାର କରିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରେରଣା ମିଳିବ ଓଡ଼ିଶାର ଯୁବକମାନଙ୍କୁ। ଆଜି ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏ ଆମର ଯେଉଁ ଟର୍ମିନାଲ 1ରେ ଏଠି ଡାକୋଟା ଯେଉଁ ଜାଗାରେ ଲୋକାର୍ପଣ କରାଯିବ। ଆଉ ମୁଁ ନିଶ୍ଚିତ ଭାବରେ ଆଜି କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି କାଲକାଟାରୁ ଆମର ବିଭାଗ, ପରିବହନ ବିଭାଗ ଆଜି ତାକୁ ଆଣି ଆମେ ଏଠି ଡିସପ୍ଲେ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ ଆଉ ଓଡ଼ିଶା ଯୁବକମାନଙ୍କୁ ଗୋଟେ ବହୁତ ପ୍ରେରଣା ମିଳିବ।
କେତେ ଦିନ ଭିତରେ ପ୍ରସ୍ତୁତ ହେଇଗଲା ପୁରା ଡାକୋଟା ବିମାନ ପ୍ରଦର୍ଶନ?
ଆପଣମାନେ ଜାଣିଥିବେ, ପ୍ରାୟ ଏକ ମାସ ମଧ୍ୟରେ ବହୁତ ସ୍ପିଡ଼ରେ କାମ ହେଇଛି ଆଉ ଆଜି ଲୋକାର୍ପିତ ହେଉଛି। ଆଜି ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ, ଆଉ ସେଇ ବୀର ଗାଥାକୁ ଆମେ କେମିତି ଲୋକଲୋଚନକୁ ଆଣିବୁ ଆଉ ଓଡ଼ିଶାର ଯୁବକମାନଙ୍କୁ ପ୍ରେରଣା ଦେବୁ, ପିଲାମାନେ ଶିଖିବେ, ଯୁବକମାନେ ଶିଖିବେ, ଓଡ଼ିଶାବାସୀଙ୍କୁ ଆଜି ଲୋକାର୍ପିତ କରାଯିବ।
ମ୍ୟାଡ଼ାମ, 2000 ମସିହାରେ ମୁଖ୍ୟମନ୍ତ୍ରୀ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, 23 ବର୍ଷ ଅତିକ୍ରମ କଲେଣି, ତ କେମିତି ଏ ଯାତ୍ରାକୁ ଦେଖୁଛନ୍ତି?
ଶପଥ ନେଇଥିଲେ, ପ୍ରଥମ ଥର ପାଇଁ ଶପଥ ନେଇଥିଲେ। 24 ଚାଲିଲା।
ଏହା ହେଉଛି ଗୋଟେ ଏଭଳି ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2000ରୁ ଆଜି 2023, ଦୀର୍ଘ 23 ବର୍ଷର ଓଡ଼ିଶା ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଦିଗକୁ ନେଇ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇଛନ୍ତି। ପରିବହନ ବିଭାଗରେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ଏ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି।
Okay, thank you.